ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜେ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ଶସ୍ତା ହେଲା ଟମାଟୋ ଦର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ଆଦି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ଟମାଟୋ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହା ଫଳରେ ସାରା ଦେଶରେ ଟମାଟୋ ଦର ଆକାଶଛୁଆଁ ହୋଇଛି। ଓଡ଼ିଶାରେ ଏହା କିଲୋଗ୍ରାମ ପିଛା 100 ଟପିଯାଇଛି। ଏହାପରେ କେନ୍ଦ୍ର ସରକାର ଏକ ଜରୁରୀ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। ବୁଧବାର ଆସିଥିବା କ୍ୟାବିନେଟ୍ ବୈଠକରେ ଟମାଟୋ ବୃଦ୍ଧିକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ବଜାରରେ ଟମାଟୋର ଉପଲବ୍ଧ ବଢ଼ାଇବାକୁ ପଦକ୍ଷେପ ନିଆଯିବ, ଯାହାଦ୍ୱାରା କି ଦର ନିୟନ୍ତ୍ରଣରେ ଆସିବ। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ଏକ ବଡ଼ ଘୋଷଣା କରିଛି ଯେ ଆସନ୍ତା ୫-୬ ଦିନ ମଧ୍ୟରେ ଟମାଟୋ ଦର ସ୍ୱାଭାବିକ ହୋଇଯିବ। କେନ୍ଦ୍ର ଖାଉଟି ବ୍ୟାପାର ସଚିବ ରୋହିତ କୁମାର ସିଂ କ୍ୟାବିନେଟ୍ ବୈଠକରେ କହିଛନ୍ତି ଯେ ଆସନ୍ତା ୫ରୁ ୬ ଦିନ ମଧ୍ୟରେ ଟମାଟୋ ଦର ସ୍ୱାଭାବିକ ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ରମାଗତ ଭାବେ ମୂଲ୍ୟ ଉପରେ ନଜର ରଖୁଛୁ ଏବଂ ଦେଶରେ ହାରାହାରି ମୂଲ୍ୟ ୪୨ ଟଙ୍କା ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ଦର ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ ଟମାଟୋ ଦର ଶସ୍ତା ହେବ ବୋଲି ସେ କହିଛନ୍ତି।